କାଲିଠୁ କମ୍ପିବ ଗୋପାଳପୁର, ଆରମ୍ଭ ହେବ ବୋଇତ ବନ୍ଦାଣ ଉତ୍ସବ। କମ୍ପିବ ଗୋପାଳପୁର। ସକାଳେ ବୋଇତ ବନ୍ଦାପନା ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ। ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ, ବିଇଡିଏ ଉପାଧ୍ୟକ୍ଷଙ୍କ ସମେତ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଏସ୍ପି। ଗମନାଗମନ, ପିଇବା ପାଣି, ଆଲୋକ ବ୍ୟବସ୍ଥାଠୁ ନେଇ ପାର୍କିଂ ଓ ଭିଡ଼ ନିୟନ୍ତ୍ରଣ ଯାଏ ସବୁକିଛିର ତଦାରଖ କରିଛନ୍ତି ବରିଷ୍ଠ ଅଧିକାରୀ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
अर्ली मॉर्निंग 3ଟା 3:30ରୁ ଆରମ୍ଭ କରିକି ଆମର ଭଜନ ସମାରୋହ ଆରମ୍ଭ ହେବ ଏବଂ ସକାଳେ 5ରୁ 7 ଭିତରେ ପାରମ୍ପରିକ ଭାବରେ ଆମର ବୋଇତବନ୍ଦନ ଉତ୍ସବ ମଧ୍ୟ ଯେମିତି ଗତ ବର୍ଷ ହେଇଥିଲା, ସେହିପରି ଏ ବର୍ଷ ମଧ୍ୟ ଆମେ ଲୋକମାନଙ୍କୁ ନେଇକି ଗୋଟେ ବଡ଼ ଭାବରେ ବୋଇତବନ୍ଦନ ପାଳନ କରିବା ପାଇଁ ଯାଉଛୁ।
ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଚାଲିବ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ପଲ୍ଲୀଶ୍ରୀ ଓ ଖାଦ୍ୟ ମେଳା ବି ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ବହୁଳ ମାତ୍ରାରେ ସମସ୍ତ ଆସନ୍ତୁ, ଯୋଗ ନିଅନ୍ତୁ ଏବଂ ଏ ବର୍ଷ ବୋଇତବନ୍ଦନ ଉତ୍ସବକୁ ଆମେ ସମସ୍ତ ମିଳିମିଶିକି ପାଳନ କରିବା। ଏଟାକୁ ଆମେ ସାଫଲ୍ୟ ମଣ୍ଡିତ ଆମେ ସମସ୍ତ ମିଶିକିରି କରିବା।
ଶୀତୁଆ ସଞ୍ଜରେ ବେଳାଭୂମି ବୁଲା ସହ ଚଟପଟା ଖାଇବା, ପୁଣି ମେଳା ବୁଲି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇବା। ଏଥିଲାଗି ଆସନ୍ତା 5ରୁ 7 ତାରିଖ ଯାଏ ଗୋପାଳପୁର ଆସିବା ଲାଗି ଜିଲ୍ଲା ପ୍ରଶାସନ ନିବେଦନ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.